ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେମର ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ ଆମମାନେ ଏହି ସମୟରେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ପ୍ରାର୍ଥନା କରିବା। ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ସେ ମହାନ ପରମେଶ୍ୱରଙ୍କ ପାଦ ତଳେ ବସି ଆରାଧନା କରିବା ପାଇଁ, ତୁମକୁ ଡାକିବା ପାଇଁ, ତୁମଠାରୁ ଶାନ୍ତି ଆନନ୍ଦ ଲାଭ କରିବା ପାଇଁ ଆମକୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ପିତା, ଏହି ସମୟରେ ତୁମକୁ ଆମେ ଆହ୍ୱାନ କରୁଛୁ, ହେ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ପବିତ୍ର ଆତ୍ମା ରୂପୀ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ, ଧନ୍ୟବାଦ ଦେଉଛୁ। ଏହି ସମୟରେ ତୁମକୁ ଆହ୍ୱାନ କରୁଛୁ, ତୁମେ ଆମମାନଙ୍କ ମଧ୍ୟରେ ଗମନାଗମନ କର, ଆମମାନଙ୍କୁ କଥା କୁହ। ଆମେ ଯେମନ୍ତ ତୁମର ସେଇ ଜୀବନ୍ତ ବାକ୍ୟକୁ ଆଲୋଚନା ପର୍ଯ୍ୟାଲୋଚନା କରିବୁ, ହୃଦୟରେ ଧରି ଶାନ୍ତି ଆନନ୍ଦ ଲାଭ କରିବାକୁ ପାରିବୁ, ତୁମର ଗୌରବର କାରଣ ହେବୁ, ସାହାଯ୍ୟ ପ୍ରଦାନ କର। ଯେଉଁ ସମସ୍ତ ବାକ୍ୟ ଆମମାନେ ଚିନ୍ତା କରିବୁ, ସେ ବାକ୍ୟ ଦେଇ ଆମମାନଙ୍କୁ ପ୍ରତ୍ୟେକଙ୍କୁ କଥା କୁହ। ସବୁ ମହିମା, ସବୁ ଗୌରବ, ସବୁ ପ୍ରଶଂସା କେବଳ ତୁମର। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ରରୁ ଆମମାନେ ଏକ ଅଂଶ ଅଧ୍ୟୟନ କରିବାକୁ ଯିବା। ତା ହେଉଛି ରୋମୀ ପୁସ୍ତକ 8 ପର୍ବ 1 ପଦରୁ ଆମମାନେ 11 ପଦ ପର୍ଯ୍ୟନ୍ତ ଆଲୋଚନା କରିବା, କିନ୍ତୁ କେବଳ ଆମମାନେ ଏକ ପଦଟି ଆମମାନେ ଅଧ୍ୟୟନ କରିବା। ରୋମୀ ତାର 8 ପର୍ବ 1 ପଦ। ଏହି ସ୍ଥାନରେ ଏ ପ୍ରକାର ଭାବରେ ଉଲ୍ଲେଖ କରାଯାଏ, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମେ ଏପରି ଏକ ସମୟରେ ବାସ କରୁଛୁ, ଯେଉଁ ସମୟରେ କି ଜାଗତିକତା ଓ ଜଡ଼ତାର ଆତ୍ମା ବା ଶକ୍ତି ଏପରି ପ୍ରବଳ ଭାବରେ ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରୁଛି, ଯାହାଦ୍ୱାରା କି ଲୋକମାନେ ଅଧିକରୁ ଅଧିକତର ଭାବରେ ଜାଗତିକ ମନା ହୋଇ ପଡ଼ୁଛନ୍ତି। ଶାରୀରିକ ଜୀବନର ସୁଖ, ସ୍ୱାଚ୍ଛନ୍ଦ୍ୟ, ସୁରକ୍ଷା, ନିରାପତ୍ତା ବିଷୟରେ ଯେତିକି ସଚେତନ ଓ ଯତ୍ନଶୀଳ ହେଉଛନ୍ତି, ଆତ୍ମିକ ବିଷୟରେ ଯଦି, ଆତ୍ମିକ ଜୀବନ ବିଷୟରେ ଯଦି ସେତିକି ସଚେତନ ଓ ଯତ୍ନଶୀଳ ହୋଇଥାନ୍ତା, ତାହେଲେ ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ ଯେଉଁ ଅଶାନ୍ତି, ଦୁଶ୍ଚିନ୍ତା, ସମସ୍ୟା, ବିଶୃଙ୍ଖଳା ଦେଖାଯାଉଛି, ତାହା ଆଉ ଦେଖାଯାଆନ୍ତା ନାହିଁ। ବର୍ତ୍ତମାନ ଲୋକମାନେ, ସେମାନେ ଯେ କେହି ହୁଅନ୍ତୁ ନା କାହିଁକି, ଖ୍ରୀଷ୍ଟିଆନ ହୁଅନ୍ତୁ କି ଅଣଖ୍ରୀଷ୍ଟିଆନ ହୁଅନ୍ତୁ, ସମସ୍ତେ ନିଜର ଆତ୍ମିକ ଜୀବନ ବିଷୟରେ ସଚେତନ କିମ୍ବା ଯତ୍ନଶୀଳ ଥିଲା ଭଳି ଜଣାପଡ଼ୁନାହିଁ। ଏଥିର ପରିଣାମ ହେଉଛି ପ୍ରକୃତରେ ରୋମୀ 8 ପର୍ବର 13 ପଦରେ ଯାହା ପ୍ରକାଶ କରାଯାଏ, ଏଥିର ପରିଣାମ ହେଉଛି ମୃତ୍ୟୁ। କାରଣ ସେଇଠି ଲେଖା ଅଛି, କାରଣ ଶାରୀରିକ ଭାବ ଅନୁସାରେ ଜୀବନଯାପନ ଯଦି ଜଣେ କରେ, ତେବେ ନିଶ୍ଚୟ ସେ ମରିବ। ଯଦି ଆତ୍ମାଙ୍କ ଦ୍ୱାରା ଶରୀର କର୍ମକୁ ଯଦି ସେ ବିନାଶ କରେ, ତେବେ ସେ ନିଶ୍ଚୟ ଜୀବିତ ରହିବ। ଆଜି ଆମର ଆତ୍ମିକ ଜୀବନର ନିଷ୍ଠା ନିମନ୍ତେ ଅଳ୍ପ ସମୟ ଆମେ କ'ଣ କରିବୁ, ଚିନ୍ତା କରିବାକୁ ଯିବୁ। ଆଜିର ଆମମାନଙ୍କର ମୂଳ ପ୍ରସଙ୍ଗ ହେଉଛି ଆତ୍ମିକ ଜୀବନର ସୁରକ୍ଷା। ଏଇ ଯେଉଁ ରୋମୀ 8 ପର୍ବର 1 ପଦଟି ଆମମାନେ ନେଇଛୁ, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି ସେମାନଙ୍କ ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ। ଏହି ପଦ ଆମମାନଙ୍କୁ ଏ ପ୍ରକାର ଭାବରେ ପ୍ରକାଶ କରେ, ଯେଉଁମାନେ ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ସ୍ୱରୂପେ ଗ୍ରହଣ କରିଛନ୍ତି, ବିଶ୍ୱାସ କରିଛନ୍ତି, ତାଙ୍କର ଇଚ୍ଛା ଏବଂ ନିର୍ଦ୍ଦେଶ ଅନୁସାରେ ଜୀବନଯାପନ କରୁଛନ୍ତି, ସେମାନେ ବିପଦମୁକ୍ତ, ଦଣ୍ଡ ଓ ଶାସ୍ତିମୁକ୍ତ ଅଟନ୍ତି। ସେମାନଙ୍କ ପାଇଁ କୌଣସି ଦଣ୍ଡାଜ୍ଞା ନାହିଁ, କାରଣ ଯୀଶୁ ଆମର ପ୍ରାପ୍ୟ ପାପର ଦଣ୍ଡ ନିଜ ଉପରକୁ ସେ କ'ଣ କରିଥିଲେ ନା ନେଇଯାଇଥିଲେ। ବ୍ୟବସ୍ଥା ଆମମାନଙ୍କୁ ଆଉ ଦଣ୍ଡ ଦେଇପାରିବ ନାହିଁ। ଦଣ୍ଡ, ସେଇ ଦଣ୍ଡ ଖ୍ରୀଷ୍ଟଙ୍କୁ ପ୍ରଦତ୍ତ ହେଇସାରିଛି। ସେ ଆମ ସ୍ଥାନରେ ସେ କ'ଣ କରିଛନ୍ତି? ଦଣ୍ଡ ପାଇଥିଲେ ସେ। ସେଥିପାଇଁ ଆମର ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛୁ, ଆମ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ମାତ୍ର ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ନାହାନ୍ତି, ସେମାନଙ୍କ ନିମନ୍ତେ ନିଶ୍ଚୟ ଦଣ୍ଡାଜ୍ଞା ଅଛି। ଏହା ସୁନିଶ୍ଚିତ, କେହି ମଧ୍ୟ ଆଉ ସେଥିରୁ ବାଦ ଦିଆଯାଇପାରିବେ ନାହିଁ। ତେବେ କାହିଁକି ଦଣ୍ଡାଜ୍ଞା? ତାର କାରଣ କ'ଣ? ଭୁଲ କ'ଣ କଲେ ବା ଅପରାଧ କ'ଣ କଲେ? ସେ ଅପରାଧ କ'ଣ ଅଟେ? ସେମାନଙ୍କର ଅପରାଧ ହେଉଛି, ଈଶ୍ୱର ସେମାନଙ୍କ ଠାରୁ ଯାହା ଅପେକ୍ଷା କରୁଥିଲେ, ସେମାନେ ତାହା ତାଙ୍କୁ ଦେଇପାରିଲେ ନାହିଁ। ସେମାନେ ଈଶ୍ୱରଙ୍କର ମନର ମତ ମନୁଷ୍ୟ ହୋଇପାରିଲେ ନାହିଁ। ତେବେ ଈଶ୍ୱର କ'ଣ ଅପେକ୍ଷା କରୁଥିଲେ, ଆମମାନେ ନିହାତି ଜାଣିବା ଦରକାର। ଈଶ୍ୱର ଅପେକ୍ଷା କରୁଥିଲେ ପବିତ୍ରତା। କାରଣ ପ୍ରଥମ ଥେସଲନୀକୀୟ 4 ପର୍ବ 3 ପଦ ପ୍ରକାଶ କରେ, ସମସ୍ତେ ଯେପରି ପବିତ୍ର ହୁଅନ୍ତି, ଏହା ତାଙ୍କର ଇଚ୍ଛା ଅଛି। ପୁଣି ସେ ଆମମାନଙ୍କ ଠାରୁ ଚାହୁଁଥିଲେ, ଅପେକ୍ଷା କରୁଥିଲେ ବାଧ୍ୟତା। ଏଫିସୀ 6 ପର୍ବର 5 ପଦ ଆମେ ଦେଖୁଛୁ ଯେ ଆଜ୍ଞାବହ ସନ୍ତାନ ହେବା ପାଇଁ ସେ ଚାହୁଁଥିଲେ। ଯୀଶୁ ଯେଭଳି ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଇଥିଲେ, ବାଧ୍ୟତା ହେଇଥିଲେ। ବାଧ୍ୟତା ଆମମାନଙ୍କ ଠାରୁ ସେ ଚାହାନ୍ତି, କିନ୍ତୁ ବର୍ତ୍ତମାନ ଅବାଧ୍ୟତା ହିଁ ଦେଖାଯାଉଛି। ପ୍ରଥମ ସାମୁଏଲ 15 ପର୍ବ 22-23 ପଦ ଅନୁସାରେ ଅବାଧ୍ୟତା ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରୁଛି। ପୁଣି ସେ ଚାହୁଁଛନ୍ତି, ଆମମାନଙ୍କ ଠାରୁ ବିଶ୍ୱସ୍ତତା ଅପେକ୍ଷା କରୁଛନ୍ତି। ଏବ୍ରୀ 3 ପର୍ବର 2 ପଦ ଏବଂ ପ୍ରଥମ ଥେସଲନୀକୀୟ 3 ପର୍ବର 3 ପଦ, ସେ ନିଜେ ବିଶ୍ୱସ୍ତ, ଆମେ ମଧ୍ୟ ଯେମିତି ବିଶ୍ୱସ୍ତ ହେବା ତାହା ସେ ଚାହୁଁଛନ୍ତି। କାରଣ ବିଶ୍ୱସ୍ତ ଲୋକମାନଙ୍କୁ ସେ କ'ଣ କରିବେ ନା ସେ ଆନନ୍ଦ, ସେ ଖୁସି ଦେବେ, ତାଙ୍କ ରାଜ୍ୟରେ ଉପବେଶନ କରାଇବେ। ପୁଣି ସେ ଆମମାନଙ୍କ ଠାରୁ ଅପେକ୍ଷା କରୁଛନ୍ତି ଧାର୍ମିକ ଜୀବନ। ରୋମୀ 5 ପର୍ବର 1 ପଦ ଅନୁସାରେ ତାଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ଧାର୍ମିକ ଗଣିତ ହେଇଛୁ। ପୁଣି 3 ପର୍ବର 22 ପଦରେ ମାନେ ମଧ୍ୟ ଦେଖିବାକୁ ପାରୁଛୁ ରୋମିରେ ଯେ ବିଶ୍ୱାସ ଦ୍ୱାରା ମାନେ ଧାର୍ମିକତା ପ୍ରାପ୍ତ ହୋଇସାରିଛୁ। ସେଇ ଧାର୍ମିକ ଜୀବନ ଯାପନ ଆମେ ଯେମନ୍ତ କରିବୁ, ପବିତ୍ର ଜୀବନ ଯାପନ କରିବୁ, ପ୍ରଭୁ ଚାହିଁବା ଭଳି ଜୀବନ ଯାପନ କରିବୁ, ତାହା ସେ ଅପେକ୍ଷା କରୁଛନ୍ତି। ପୁଣି ଆମମାନଙ୍କ ଠାରୁ ସେ ଚାହୁଁଛନ୍ତି ଏକ ଆଦର୍ଶ ଜୀବନ। ପ୍ରଥମ ତୀମଥି 4 ପର୍ବର 12 ପଦରେ ଯେଉଁଟା ଲେଖା ଅଛି, ଆଦର୍ଶ ସ୍ୱରୂପ ହୁଅ। ଆଦର୍ଶ ଜୀବନ ସେ ଆମମାନଙ୍କ ଠାରୁ ଚାହୁଁଛନ୍ତି। କେମିତି ଆଦର୍ଶ? ଆମମାନଙ୍କର ପ୍ରେମରେ ଏବଂ ବିଶ୍ୱାସରେ ଯେମିତିକି ଆମମାନେ ଆଦର୍ଶ ସ୍ୱରୂପ ହେବାକୁ ପାରିବୁ। ଦ୍ୱିତୀୟ ତୀମଥି 1 ପର୍ବ 13 ପଦ ପ୍ରକାଶ କରୁଛି ଆଦର୍ଶ ଜୀବନ। ଆଜି ଆମମାନଙ୍କ ଠାରେ ସେଇ ଆଦର୍ଶ ଜୀବନ ଆମମାନଙ୍କ ଠାରେ ଦେଖାଯାଇ ପାରୁନାହିଁ। ପ୍ରଭୁ ଆମମାନଙ୍କ ଠାରୁ ତାହା ଅପେକ୍ଷା କରୁଛନ୍ତି, କିନ୍ତୁ ଆମମାନେ ତାହା କରିପାରୁନାହୁଁ। ତେବେ ଏଇ ସମସ୍ତ ବିଷୟର ମୂଳ ବିଷୟ କ'ଣ? ଯଦି ବି ଆମମାନେ ଇଚ୍ଛା କଲେ ମଧ୍ୟ ଆମମାନେ ତାହା କରିପାରୁନାହୁଁ, ଦେଇପାରୁନାହୁଁ। ଏଥିର କାରଣ କ'ଣ ଆମମାନେ ନିହାତି ଜାଣିବା ଦରକାର। ଏହାର ମୂଳ ଏବଂ ପ୍ରଧାନ କାରଣ ହେଉଛି ଯେ ଶାରୀରିକ ମନା ମାନେ ଅଟୁ, ଶାରୀରିକ ମନା। ତେବେ ଏଇ ଶାରୀରିକ ଅର୍ଥର କ'ଣ? ପ୍ରକୃତରେ ଶାରୀରିକର ପ୍ରକୃତ ଅର୍ଥ କ'ଣ? ଶାରୀରିକ ଅର୍ଥ ହେଉଛି, ସାଧୁ ପାଉଲ ମୁଖ୍ୟତଃ ସେ ଦୁଇଟି ବିଷୟ ସେ କ'ଣ କରିଛନ୍ତି ନା ପ୍ରକାଶ କରିଛନ୍ତି। ଶାରୀରିକ ବିଷୟର ଅର୍ଥ କ'ଣ ଅଟେ? ରକ୍ତ ମାଂସ ବିଶିଷ୍ଟ ସାଧାରଣ ମନୁଷ୍ୟ ମାନେ ଅଟୁ, ପୁଣି ଈଶ୍ୱର ବିହୀନ ଅବସ୍ଥାରେ ଥିବା ମନୁଷ୍ୟ ମାନେ ଅଟୁ। ତେବେ ଏ ପ୍ରକାର ମନୁଷ୍ୟର ଚରିତ୍ର ଏବଂ ଗୁଣ, ଆଚରଣ, ଏ କର୍ମ ବିଷୟରେ ଆମମାନେ ନିଶ୍ଚୟ ମାନେ ବାଇବଲରେ ଆମମାନେ ଅନୁଧ୍ୟାନ କରିବାକୁ ପାରୁଛୁ। ଯଦି ରୋମୀ 1 ପର୍ବ 29 ପଦରୁ 32 ପଦ ଦେଖିବା, ଗାଲାତି 5 ପର୍ବ 19 ପଦରୁ 23 ପଦ ଦେଖିବା, ରୋମୀ 8 ପର୍ବ ଯଦି ଏଇ ପଦମାନଙ୍କରେ ଯଦି ଆମେ ଦେଖିବୁ, ତାହେଲେ ଶାରୀରିକର ପ୍ରକୃତ ଶାରୀରିକ ବିଷୟର ଅର୍ଥ କ'ଣ ଆମେ ସ୍ପଷ୍ଟ ଭାବରେ ଆମେ ଦେଖିବାକୁ ପାରିବୁ। ଶାରୀରିକ ମନୁଷ୍ୟର ଅଭିଳାଷ ରହିଛି। ଏଇ ଶାରୀରିକ ମନୁଷ୍ୟ ହେଉଛି ଈଶ୍ୱର ବିହୀନ ଅବସ୍ଥାରେ, ଆଉ ସେ ତାଙ୍କର ସେଇ ଅଭିଳାଷ ଗୁଡ଼ିକ ସେ କାର୍ଯ୍ୟ କରିଥାଏ। ଦ୍ୱିତୀୟ ତୀମଥି ଆମେ 3 ପର୍ବ 2 ପଦରୁ 8 ପଦ, ଗାଲାତି 5 ପର୍ବ 17 ପଦରୁ 21 ପଦ, ଏଇ ପଦମାନଙ୍କର ମଧ୍ୟ ଆମେ ଦେଖିବାକୁ ପାରୁଛୁ। ଏଇଠି ସର୍ବପ୍ରକାର ଅଧର୍ମ, ଦୁଷ୍ଟତା, ଲୋଭ, ଛଳ, କପଟ, ଈର୍ଷା, ବିବାଦ, କର୍ଣ୍ଣଜପ, ନିନ୍ଦକ, ଈଶ୍ୱର ଘୃଣ୍ୟ ବିଷୟ, ଅତ୍ୟାଚାର, ଅହଙ୍କାର, ପିତାମାତାଙ୍କର ଅନାଜ୍ଞାବହ, ନିର୍ବୋଧ, ନିୟମ ଭଗ୍ନକାରୀ, ସ୍ୱାଭାବିକ ସ୍ନେହରହିତ ଏବଂ ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ସ୍ୱାର୍ଥପରତା, ଦଳଭେଦ, ଏସବୁ ବିଷୟ ହେଉଛି ଶାରୀରିକ ବିଷୟ ଗୁଡ଼ିକ। ହେଲେ ଶାରୀରିକ ଅଭିଳାଷର ବିଷୟ ଯେଉଁ ସବୁ ରହିଛି, ଏଇ ଜଗତର ଆମୋଦ ପ୍ରମୋଦ, ଭୋଗବିଳାସ, ଆତ୍ମ ପ୍ରତିଷ୍ଠା, ଆତ୍ମ ପ୍ରଶଂସା, ସ୍ୱାର୍ଥ, ଲୋଭ, ଗର୍ବ, ଈର୍ଷା, ହିଂସା, ଛଳନା, ପ୍ରତାରଣା, ମିଥ୍ୟା, କାମୁକତା, ଅବିଶ୍ୱସ୍ତତା, ଏ ସମସ୍ତ ବିଷୟ, ଏଇଟା ହେଉଛି ଶାରୀରିକ କାର୍ଯ୍ୟ ଗୁଡ଼ାକ, ଯାହାକି ଆମମାନଙ୍କୁ ଶାରୀରିକ ଅଭିଳାଷ ଆଡ଼କୁ ଗତି କରି ନେଇଯାଉଛି। ତେବେ ଶାରୀରିକ ମନୁଷ୍ୟ ସମ୍ପୂର୍ଣ୍ଣ ରୂପେ ନିଜ ଇଚ୍ଛା ଦ୍ୱାରା ସେ କ'ଣ ହେଇଥାଏ ନା ପରିଚାଳିତ ହେଇଥାଏ, ନିୟନ୍ତ୍ରିତ ହେଇଥାଏ। ତା ପାଖରେ ଇଗୋ ଅଛି, ଅହଙ୍କାର ବିଷୟ ରହିଛି, ମୁତ୍ପ ରହିଛି, ଯାହାକି ନିର୍ଦ୍ଦେଶ ଦିଏ ସେ ତାହା ଆମମାନଙ୍କୁ କ'ଣ କରେ, ସେଇ ଅହଂ ବିଷୟ ଆମମାନଙ୍କୁ କଢ଼େଇ ନେଇଥାଏ। ତେବେ ସେ ଶାରୀରିକ ଅଭିଳାଷ ଗୁଡ଼ିକର ଯେଉଁ ସମସ୍ତ ଇଚ୍ଛା ଶକ୍ତି ଆମମାନଙ୍କୁ ନିୟନ୍ତ୍ରଣ କରେ, ପରିଚାଳିତ କରେ, ତା କ'ଣ କ'ଣ? ତାର ହେଉଛି ଚକ୍ଷୁର ଅଭିଳାଷ ପୂର୍ଣ୍ଣ କରିବାକୁ ଚାହେଁ। ଚକ୍ଷୁର ଅଭିଳାଷ, ଆମମାନେ ଯେଭଳି ଯଦି ଦୋକାନର ପୋଷାକ ପତ୍ର ଭଲ ଜିନିଷ କି ଅସୁନ୍ଦର ଜିନିଷ ଆମେ ଦେଖିବା, ଯାହାକି ସୁନ୍ଦର ସେଇ ସମସ୍ତ ବିଷୟ ପ୍ରତି ଆମେ ଆକୃଷ୍ଟ ହେଇଥାଉ। ଏଇଟା ହେଉଛି ଚକ୍ଷୁର ଅଭିଳାଷ। ପୁଣି ସେ ପ୍ରକାର ଭାବରେ କର୍ଣ୍ଣର ଅଭିଳାଷ। କର୍ଣ୍ଣର ଅଭିଳାଷ ମାନେ ପରନିନ୍ଦା, ପରଚର୍ଚ୍ଚା, ଅନ୍ୟର ପତନର କଥା ଶୁଣିବା, ଆତ୍ମ ପ୍ରଶଂସା ଶୁଣିବା ଇତ୍ୟାଦି, ଏଇଟା ହେଉଛି କର୍ଣ୍ଣର ଅଭିଳାଷ। ସେଇ ପ୍ରକାର ଭାବରେ ମନର ଗୋଟେ ଅଭିଳାଷ ଅଛି, ତା ହେଉଛି କ'ଣ? ଗର୍ବ କରିବା, ଅନ୍ୟର ଅମଙ୍ଗଳ ପାଞ୍ଚିବା, ପ୍ରତିଶୋଧ ନେବାର କଳ୍ପନା ଏବଂ ଯୋଜନା କରିବା, ଏଇଟା ହେଉଛି ମନର ଗୋଟେ ଅଭିଳାଷ। ସେଭଳି ଜିଭାର ଅଭିଳାଷ ମଧ୍ୟ ଅଛି। ଜିଭାର ଅଭିଳାଷ କ'ଣ? ମିଥ୍ୟା କହିବା, ସତ୍ୟକୁ ବିକୃତ କରିବା, ଏଇଟା ହେଉଛି ଗୋଟେ ଜିଭାର ଅଭିଳାଷ। ପୁଣି ଆହୁରି ମଧ୍ୟ ଜଗତର ସମସ୍ତ ଆମୋଦ ପ୍ରମୋଦ ଭୋଗ କରିବା, ଏଇଟା ଗୋଟେ ଅଭିଳାଷ। ଏଭଳି କି ନିଜର ସ୍ୱାର୍ଥ ନିମନ୍ତେ କାର୍ଯ୍ୟ କରି ନିଜକୁ ପ୍ରତିଷ୍ଠା କରିବା, କେବଳ ନିଜର ସ୍ୱାର୍ଥ ନିମନ୍ତେ ଆମମାନେ କାର୍ଯ୍ୟ କରି ଆଗକୁ କଢ଼େଇବା, ଦୁଷ୍କର୍ମ କରିବା ପାଇଁ କୁଣ୍ଠାବୋଧ ନ ହେବା। ପୁଣି ଯଦି କୌଣସି ବ୍ୟକ୍ତି ଯଦି ଆମମାନଙ୍କର ସ୍ୱାର୍ଥରେ ଅଭିଳାଷରେ ଯଦି କଣ୍ଟା ସାଜୁଛି, ତାଙ୍କୁ ପୁରା ସମ୍ପୂର୍ଣ୍ଣ ନାଶ କରିବା, ଏସବୁ ବିଷୟ ହେଉଛି ଶାରୀରିକ ଅଭିଳାଷର ବିଷୟ ଆମେ ଦେଖୁଛୁ। ଏଇ ଶାରୀରିକ ଅଭିଳାଷ ହେଉଛି, ତାହା ହେଉଛି ନିଜସ୍ୱ, ତା ସ୍ୱଭାବଗତ, ତାର ଚରିତ୍ରଗତ। ଏଇଟା ଏଇ ଅଭିଳାଷ ଦ୍ୱାରା ମାନେ ପରିଚାଳିତ ଏବଂ ନିୟନ୍ତ୍ରିତ ଅଟୁ, ଆଉ ତାହା ଆମମାନଙ୍କୁ କ'ଣ କରେ? ନିୟନ୍ତ୍ରଣ କରେ। ତାର ଅର୍ଥ ମାନେ ସମ୍ପୂର୍ଣ୍ଣ ରୂପେ ପାପର ଦାସ ହେଉଛୁ। ପରମେଶ୍ୱରଙ୍କ ବାକ୍ୟ ଏହା ଆମମାନଙ୍କୁ କ'ଣ କରେ? ପ୍ରକାଶ କରେ। ତେବେ ଶାରୀରିକ ଭାବ ଅନୁସାରେ ଆମେ ଅନେକ ସମୟରେ କ'ଣ ହେଉଛୁ? ପରିଚାଳିତ ହେଉଛୁ। ଆମେ ଉତ୍ତମ କର୍ମ କରିବା ପାଇଁ ଆମେ ଇଚ୍ଛା କରିଥାଉ, ଯଦି ବା ଆମମାନଙ୍କ ଠାରେ ସେଇ ସମସ୍ତ ବିଷୟ ବେଳେବେଳେ ଦେଖାଯାଇଥାଏ। ଆମେ ଉତ୍ତମ କର୍ମ କରିବା ପାଇଁ ଇଚ୍ଛା କଲେ ମଧ୍ୟ ଆମେ ତାହା କରୁନାହୁଁ। କାହିଁକି? ଆମମାନଙ୍କ ଠାରେ ଯେଉଁ ପାପ ବାସ କରୁଛି, ତାହା ସେ କରିଦେଇଥାଏ।
ଆମେ ରୋମୀ ତାର 7 ପର୍ବ 14-15 ପଦ ଯଦି ଦେଖିବା, ସେଇ ସ୍ଥାନରେ ଲେଖାଯାଇଛି, ଅନେକ ସମୟରେ ଆମେ ଉତ୍ତମ ବିଷୟ କରିବା ପାଇଁ ଚେଷ୍ଟା କରିଥାଉ, କିନ୍ତୁ ତାହା କରୁନାହୁଁ, କରିପାରୁନାହୁଁ। କାହିଁକି? ଆମମାନଙ୍କ ଠାରେ ଯେଉଁ ପାପ ବିଷୟ ବାସ କରୁଛି, ତାହା ସେ କ'ଣ କରେ? ଆଉ ପାପ କରିବାରେ ଆମମାନଙ୍କୁ କଢ଼େଇ ନିଏ। ତେବେ ଆମମାନେ ଦେଖିବାକୁ ପାରୁଛୁ ଯେ ତାର ଏଇ ପାପର ପରିଣାମ, ଶେଷ ପରିଣାମ କ'ଣ ଅଟେ? ସେ ଯେ ପାପ କରେ, ସେ ତ ପାପର ଦାସ, ଯାହା ଯୋହନ 8 ପର୍ବର 34 ପଦ ଆମେ ଦେଖିବାକୁ ପାରୁଛୁ। କିନ୍ତୁ ରୋମୀ 6 ପର୍ବର 23 ପଦ ଅନୁସାରେ ପାପର ବେତନ ହେଉଛି ମୃତ୍ୟୁ। ତେବେ ଏଇ ଯେ ଶାରୀରିକ ମନୁଷ୍ୟ, ତାର ଶେଷ ପରିଣାମ ହେଉଛି କ'ଣ? ମୃତ୍ୟୁ, ଯାହା ରୋମୀ 8 ପର୍ବର 13 ପଦ ଆମମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରୁଛି। ତେବେ ଆମମାନଙ୍କର ମୂଳ ଚିନ୍ତା ଯେ ଆଧ୍ୟାତ୍ମିକ ବା ଆତ୍ମିକ ଜୀବନର ସୁରକ୍ଷା। ଏଇ ଶାରୀରିକ ଜୀବନରେ ଆମମାନେ ବସବାସ କରି ଶାରୀରିକ ଜୀବନ ଯାପନ କରୁ କରୁ ଆମେ କେମିତି ଆମର ଆତ୍ମିକ ଜୀବନକୁ ଆମମାନେ ସୁରକ୍ଷିତ ଭାବରେ ଆମମାନେ କଢ଼େଇ ନେଇପାରିବୁ? ବହୁତ କଷ୍ଟକର ବିଷୟ। ଜଗତରେ ଅଛୁ, ଶାରୀରିକ ଭାବରେ ଆମେ ଜୀବନ ଯାପନ କରୁଛୁ। ତେବେ ଏଇ ଶରୀର ଥାଉ ଥାଉ ଆତ୍ମିକ ଭାବରେ ନିଜର ଜୀବନକୁ ସୁରକ୍ଷିତ ଭାବରେ କଢ଼େଇ ନେବା ପାଇଁ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରୁଛି। ତେବେ ଆମମାନେ କେମିତି ହେଲେ, ଆମମାନେ କ'ଣ କରିବା ଦ୍ୱାରା ଆମର ଆତ୍ମିକ ଜୀବନ ସୁରକ୍ଷିତ ଭାବରେ ରହିବ, ଆମେ ଜୀବନରେ ଶାନ୍ତି, ଆନନ୍ଦ, ପବିତ୍ରତା ରକ୍ଷା କରିବାକୁ ପାରିବୁ ଏବଂ ପ୍ରଭୁରେ ବଞ୍ଚିବୁ ଏବଂ ଶେଷରେ ଈଶ୍ୱରଙ୍କ ରାଜ୍ୟକୁ ମଧ୍ୟ ଯାଇପାରିବୁ? ପ୍ରଥମ ବିଷୟ ଆମେ ଦେଖିବାକୁ ଯିବା, ଫିଲିପି 4 ପର୍ବ 6 ଏବଂ 7 ପଦରେ ଲେଖା ଅଛି ଯେ ସମସ୍ତ ବିଷୟରେ ପ୍ରାର୍ଥନା, ବିନତି, ଧନ୍ୟବାଦ, ନିବେଦନ ଈଶ୍ୱରଙ୍କୁ ଜଣାଅ। ବୋଧର ଅଗମ୍ୟ ଯେ ଈଶ୍ୱରଙ୍କର ଶାନ୍ତି, ତାହା ତୁମ୍ଭ ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ କ'ଣ କରିବ? ସୁରକ୍ଷା କରିବ। ଈଶ୍ୱରଙ୍କର ଯେଉଁ ଶାନ୍ତି ହୃଦୟ ଏବଂ ମନକୁ ଯୀଶୁଖ୍ରୀଷ୍ଟଙ୍କର ସହଭାଗିତାରେ ସୁରକ୍ଷା କରିବ। ଯୀଶୁଖ୍ରୀଷ୍ଟଙ୍କର ସହଭାଗିତା ଏବଂ ସେ ଖ୍ରୀଷ୍ଟଙ୍କର ଶାନ୍ତି ନିହାତି ଆମମାନଙ୍କ ଜୀବନରେ ଆବଶ୍ୟକ। ଯଦି ସେଇଟା ନାହିଁ, ଶାନ୍ତି ନାହିଁ, ଖ୍ରୀଷ୍ଟଙ୍କର ସହଭାଗିତା ନାହିଁ, ଖ୍ରୀଷ୍ଟଙ୍କ ଠାରେ ଜୀବନଯାପନ କରୁନାହୁଁ, ଆମମାନେ କେବେ ମଧ୍ୟ ଆମମାନେ ସୁରକ୍ଷା କରି ରଖିପାରିବା ନାହିଁ। ଦ୍ୱିତୀୟ ବିଷୟ ଆମେ ଦେଖିବାକୁ ଯିବୁ, ଦ୍ୱିତୀୟ ତୀମଥି 1 ପର୍ବର 14 ପଦ ଯେ ତୁମ୍ଭ ହସ୍ତର ସମର୍ପିତ ଯେ ଉତ୍ତମ ବିଷୟ ଆମ୍ଭଠାରେ ବାସ କରୁଛି, ତାହା ପବିତ୍ର ଆତ୍ମାଙ୍କ ଦ୍ୱାରା ସୁରକ୍ଷା କର। ପବିତ୍ର ଆତ୍ମା ଯଦି ଆମମାନେ ପ୍ରାପ୍ତ ହୋଇନାହୁଁ, ତାହେଲେ ଆମମାନେ ଆମମାନଙ୍କର ଆଧ୍ୟାତ୍ମିକ ଜୀବନକୁ ସୁରକ୍ଷିତ କରି ରଖିବା ପାଇଁ ଆମମାନେ ସକ୍ଷମ ହୋଇପାରିବୁ ନାହିଁ। ତାହା ହିଁ ଆମମାନଙ୍କୁ କେଉଁଟା ଭଲ, କେଉଁଟା ମନ୍ଦ ଆମମାନଙ୍କୁ ନିର୍ଦ୍ଦେଶ ଦେବ ଏବଂ ସେଥିରୁ ଦୂରରେ ରହିବା ପାଇଁ ପ୍ରେରଣା ଦେବ। ଆଉ ସେଇ ଆତ୍ମାଙ୍କ ଦ୍ୱାରା ହିଁ ଆମମାନେ ସୁରକ୍ଷିତ ଭାବରେ ରହିବୁ। ତେଣୁ ଆମମାନେ ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ହୋଇ ଆତ୍ମାରେ ଚାଳିତ ହେବା ଦରକାର। ତୃତୀୟ ବିଷୟ ମୁଁ ଆପଣମାନଙ୍କୁ କହିବି ଯେ ଆମମାନେ କେମନ୍ତ ଆଉ ଆମମାନଙ୍କର ଆଧ୍ୟାତ୍ମିକ ଜୀବନକୁ ସୁରକ୍ଷିତ ଭାବରେ ରଖିବାକୁ ପାରିବୁ। ପ୍ରଥମ ତୀମଥି 4 ପର୍ବ 13 ପଦରୁ 16 ପଦ ଯେତେବେଳେ ଆମେ ଦେଖୁ, ସେଠି ଲେଖା ଅଛି, ଶାସ୍ତ୍ର ପାଠ, ଉପଦେଶ, ଶିକ୍ଷାଦାନରେ ଆମେ ମନୋଯୋଗ କରିବା, ଅବହେଳା କରିବା ନାହିଁ। ପୁଣି ସେଥିରେ ସବୁବେଳେ ପ୍ରବୃତ୍ତ ଥିବା, ସତର୍କ ଜୀବନ ଯାପନ କରିବା, ସେଥିରେ ଲାଗିକି ରହିବା, ଆଉ ଯାହାଦ୍ୱାରା କି ଆପଣମାନଙ୍କର ଏବଂ ଶ୍ରୋତାମାନଙ୍କର ମଧ୍ୟ ଆମମାନେ ପରିତ୍ରାଣର କାରଣ ହେଇପାରିବା, ନିଜେ ମଧ୍ୟ ଆମମାନଙ୍କର ଆଧ୍ୟାତ୍ମିକ ଜୀବନକୁ ଆମମାନେ ସୁରକ୍ଷିତ ଭାବରେ ରଖିବାକୁ ପାରିବା। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ତାହା କ'ଣ କରେ? ଏହି ସ୍ଥାନରେ ପ୍ରକାଶ କରେ। ପୁଣି ମୁଁ ଆପଣମାନଙ୍କୁ ଆଉ ଗୋଟେ ବିଷୟ କହିବି। ପ୍ରଥମ ପିତର 1 ପର୍ବର 5 ପଦରେ ଲେଖା ଅଛି, ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଅଛି, ସେଥି ନିମନ୍ତେ ତୁମମାନେ ଈଶ୍ୱରଙ୍କର ଶକ୍ତିରେ ସୁରକ୍ଷିତ ହେଉଛ। ଈଶ୍ୱରଙ୍କର ଶକ୍ତି ଯଦି ଆମମାନେ ପାଇନାହୁଁ, କାରଣ ପ୍ରଥମ କରିନ୍ଥୀ 1 ପର୍ବର 24 ପଦ ହେଉଛି, ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କ ଶକ୍ତି ଅଟନ୍ତି। ଯଦି ଯୀଶୁଙ୍କୁ ଆମମାନେ ପାଇପାରିନାହୁଁ, ତାହେଲେ ଆମମାନେ ଆତ୍ମିକ ଜୀବନରେ ଆମମାନେ ସୁରକ୍ଷିତ ଭାବରେ ଆମମାନେ କେବେ ବଞ୍ଚିପାରିବୁ ନାହିଁ। ଯୋହନ 10 ପର୍ବର 28 ପଦରେ ଲେଖା ଅଛି ଯେ ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, କେହି କଦାପି ବିନଷ୍ଟ ହେବେ ନାହିଁ, କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବେ ନାହିଁ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପ୍ରକାଶ କରିଛନ୍ତି। କେହି ମଧ୍ୟ ହରଣ କରିପାରିବେ ନାହିଁ ସେଇ ସମସ୍ତ ବିଷୟକୁ।
ଆଇବ 1 ପର୍ବର 10 ପଦରେ ଲେଖାଯାଏ ଯେ ଈଶ୍ୱର ଆଇବଙ୍କୁ ବାଡ଼ ଦେଇ କ'ଣ କରିଥିଲେ? ସୁରକ୍ଷା କରିଥିଲେ। କାରଣ ସେ ଈଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ଆଉ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ଯାହାଦ୍ୱାରା କି ତାଙ୍କ ଜୀବନରେ ଯାହା ଆସିଲେ ମଧ୍ୟ ଆପଣା ଓଷ୍ଠରେ ମଧ୍ୟ ସେ ପାପ କଲେ ନାହିଁ। ସେ ତାଙ୍କର ଧାର୍ମିକ ଜୀବନକୁ କି ପ୍ରକାର ଭାବରେ ସୁରକ୍ଷିତ ଭାବରେ ରଖିଥିଲେ, ଶେଷରେ ସେ ଆଶୀର୍ବାଦର ଅଧିକାରୀ ହେଇପାରିଥିଲେ। ଯୋହନ 17 ପର୍ବର 11 ପଦରେ ଯୀଶୁ ସେଥିପାଇଁ ସେ ଆପଣଙ୍କ ଶିଷ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି, ପିତ, ତୁମ୍ଭ ନାମରେ ସେମାନଙ୍କୁ ରକ୍ଷା କର ବୋଲି ସେ କ'ଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। କେବଳ ସେତିକି ନୁହେଁ, 17:15 ପଦରେ ସେ ମନ୍ଦରୁ ରକ୍ଷା କର ବୋଲି ପ୍ରାର୍ଥନା କରୁଛନ୍ତି। ସେମାନେ ଯେମିତି ଏକତ୍ର ହୁଅନ୍ତି, ସେମାନେ ଯେମନ୍ତ ପବିତ୍ରୀକୃତ ହୁଅନ୍ତି, ସେଥିପାଇଁ ସେ କ'ଣ କରୁଛନ୍ତି? 19 ପଦରେ ଲେଖା ଅଛି, ପବିତ୍ରୀକୃତ ହୁଅନ୍ତି, ସେଥିପାଇଁ ପ୍ରାର୍ଥନା କରୁଛନ୍ତି। ପୁଣି 17 ପର୍ବର 21 ପଦରେ ଯୋହନରେ ଆମେ ଦେଖୁଛୁ, ତୁମେ ଯେପରି ମୋ ଠାରେ ଅଛ, ମୁଁ ତୁମ୍ଭଠାରେ ଅଛି, ସେମାନେ ମଧ୍ୟ ଯେ ପ୍ରକାର ଆମ୍ଭମାନଙ୍କ ଠାରେ ରୁହନ୍ତୁ। ଯେମିତି ଖ୍ରୀଷ୍ଟଙ୍କ ଠାରେ ଆମେ ରହିବୁ, ପିତାଙ୍କ ଠାରେ ରହିବୁ, ତାହା ପ୍ରଭୁ ସେ କ'ଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ଆମେ ପବିତ୍ରତା ଜୀବନ ଯାପନ କରିବା ଦ୍ୱାରା, ପାପରୁ ଦୂରରେ ରହିବା ଦ୍ୱାରା, ଈଶ୍ୱର ଭୟ ଜୀବନ ଯାପନ କରିବା ଦ୍ୱାରା, ଈଶ୍ୱରଙ୍କ ଉପରେ ନିର୍ଭର କରିବା ଦ୍ୱାରା ହିଁ ଆମେ କ'ଣ ହେଇପାରିବୁ? ଆତ୍ମିକ ଜୀବନରେ ଆମମାନେ ସୁରକ୍ଷିତ ଭାବରେ ରହି ବଞ୍ଚିପାରିବୁ। ଆମମାନଙ୍କର ମୂଳ ପ୍ରସଙ୍ଗ ହେଉଛି ଆତ୍ମିକ ଜୀବନର ସୁରକ୍ଷା। ଯଦି ଆମେ ଆତ୍ମିକ ଜୀବନରେ ସୁରକ୍ଷିତ ଭାବରେ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଯଦି ଚାହୁଁଛୁ, ତାହେଲେ ଈଶ୍ୱରଙ୍କୁ ଭୟ କରୁ, ବିଶ୍ୱାସ କରୁ, ତାଙ୍କଠାରେ ନିର୍ଭର ରଖି ଆମେ ଚାଲୁ। ତେବେ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ଆଧ୍ୟାତ୍ମିକ ଜୀବନରେ ଆମମାନଙ୍କୁ ସୁସ୍ଥ ପରିବେଶ ଦେଇ, ସୁସ୍ଥତା ଦେଇ, ଜାଗତିକ ଆତ୍ମିକ ସୁସ୍ଥତା ଦେଇ ତାଙ୍କ ନିମନ୍ତେ ବଞ୍ଚିବାକୁ ଦେବେ ଏବଂ ଶେଷରେ ତାଙ୍କ ରାଜ୍ୟରେ ଆମମାନଙ୍କୁ ସ୍ଥାନ ଦେବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସ ଆମେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମ ନାମର ଧନ୍ୟବାଦ ଦେଉଛୁ, ତୁମ ନାମର ପ୍ରଶଂସା କରୁଛୁ। ଆମମାନଙ୍କୁ ତୁମର ଜୀବନ୍ତ ବାକ୍ୟ ଦେଇ କଥା କହିଛ। ଆମମାନେ ଏଇ ଜଗତରେ ବସବାସ କରୁଛୁ, ଶାରୀରିକ ମନା ଲୋକମାନେ, ଏ ଶାରୀରିକ ଅବସ୍ଥାରେ, ମାନସିକ ଅବସ୍ଥାରେ ଥିବା ଲୋକମାନେ କେମିତି ଏମାନେ ଆତ୍ମିକ ଭାବରେ ବଞ୍ଚିବୁ, ଆତ୍ମିକ ସୁରକ୍ଷା ପାଇବୁ, ତାହା ଆଜି ଆମେ ଚିନ୍ତା କରିପାରୁନାହୁଁ। କେବଳ ଜଗତରେ କେମିତି ବଞ୍ଚିବୁ, ଜଗତରେ କେମିତି ଭଲରେ ରହିବୁ, ସୁସ୍ଥ ସବଳ ରହିବୁ, ପରିବାର ବିଷୟରେ, ସବୁ ବିଷୟରେ ଆମେ ଚିନ୍ତା କରୁଛୁ, କିନ୍ତୁ ଆତ୍ମା ବିଷୟରେ ଆମେ ଭୁଲି ଯାଉଛୁ। ଯେ ଆମମାନେ ଆତ୍ମା ବିଷୟରେ ଭୁଲିଯିବା ଦ୍ୱାରା ଯେ ଆମମାନେ ନରକକୁ ଯିବୁ, ତାହା ଚିନ୍ତା କରିପାରୁନାହୁଁ। ତେଣୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଦୟା କର, ଯେମତ ଆମର ଆତ୍ମାର ସୁରକ୍ଷା ହେବ ସେଇ ବିଷୟରେ ଆମମାନେ ଚିନ୍ତିତ ବ୍ୟତିବ୍ୟସ୍ତ ହୋଇ ଆମମାନେ ଆତ୍ମାଙ୍କର ସୁରକ୍ଷା ଦିଗରେ ଆଗେଇବାକୁ ପାରିବୁ, ସାହାଯ୍ୟ ପ୍ରଦାନ କର। ସବୁ ଗୌରବ, ସବୁ ମହିମା ତୁମର ହଉ। ପିତା, ଏତେବେଳେ ନିଜକୁ ନମ୍ର ଭାବରେ, ନତନମ୍ର ଭାବରେ, ଅନୁତାପର ସହିତ ଆମେ ପ୍ରାର୍ଥନା କରୁଛୁ, ଆମକୁ ତୁମେ ଦୟା କର ଏବଂ ପ୍ରଭୁ, ତୁମଠାରେ ଆମେ ଯେମତ ବିଶ୍ୱସ୍ତ ଭାବରେ ବିଶ୍ୱାସର ସହିତ ଆମେ ଶେଷ ପର୍ଯ୍ୟନ୍ତ ଆଗେଇବୁ ଏବଂ ନିଜର ଜୀବନକୁ, ନିଜର ଆତ୍ମିକ ଜୀବନକୁ ସୁରକ୍ଷା କରି ଶେଷରେ ତୁମ ରାଜ୍ୟରେ ଉପବେଶନ କରିବୁ, ସାହାଯ୍ୟ କର। ଗୌରବ ତୁମର ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ଯୀଶୁଙ୍କ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା ଆମମାନଙ୍କର ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍।